ଜୀବନ ନେଲା ଇକମୋ ଟ୍ରିଟମେଣ୍ଟ। ଚିକିତ୍ସାର 15 ଦିନ ପରେ ଚାଲିଗଲେ ରୋଗୀ। ଅନାଥ ହୋଇଗଲା 14 ବର୍ଷର ଝିଅ। ଇକମୋ ଚିକିତ୍ସାକୁ ନେଇ ସଙ୍ଗୀନ ଅଭିଯୋଗ।
ଇକମୋ ନାଁରେ ଲୋକଙ୍କ ଭିତରେ ଡର ପଶିଗଲାଣି। ଯିଏ ବି ଶୁଣୁଛନ୍ତି ଯେ ଇକମୋ ଟ୍ରିଟମେଣ୍ଟ, କହୁଛନ୍ତି ନାଇଁ, ଇକମୋ ସକ୍ସେସ୍ ନୁହେଁ, ଯେହେତୁ ଚାରି ଚାରିଟାରେ ଆମର ଓଡ଼ିଶାରେ ଡେଥ୍ କରିସାରିଲେଣି, ଆଗକୁ ଆଗକୁ ଭଲ ହବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ, ଭଲ ଟ୍ରିଟମେଣ୍ଟ ହବ ବୋଲି ନାହିଁ, କାହିଁକିନା ଏ ଚାରିଟା ଅଲରେଡ଼ି ଡେଥ୍ କଲେଣି। ତ ଆଉ ଲୋକଙ୍କର ଇକମୋ ଟ୍ରିଟମେଣ୍ଟ ଉପରେ ଭରସା ନାହିଁ।
ଗୁରୁତର କୋଭିଡ ରୋଗୀଙ୍କ ଶେଷ ଚିକିତ୍ସା ହେଉଛି ଇକମୋ। ଆଗରୁ ରାଜ୍ୟ ବାହାରକୁ ଏୟାରଲିଫ୍ଟିଂ କରିବା ସହିତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଗୀକୁ ବାହାରକୁ ପଠାଯାଉଥିଲା। ଏବେ ଏସ୍ସିବି ମେଡିକାଲରେ ରାଜ୍ୟ ସରକାର ମାଗଣାରେ ଇକମୋ ଚିକିତ୍ସା ଆରମ୍ଭ କରିଛନ୍ତି। କିନ୍ତୁ ଇକମୋ ଚିକିତ୍ସା ହେଉଥିବା ରୋଗୀଙ୍କ ଜୀବନ ବଞ୍ଚାଯାଇ ପାରୁନି, ଯାହାଫଳରେ ଇକମୋ ଚିକିତ୍ସାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ ପଡ଼ାର ଅଜୟ କୁମାର ପଣ୍ଡାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଗତ ଅଗଷ୍ଟ 29 ତାରିଖରେ ଏସ୍ସିବିର ଇକମୋ ବେଡ୍ରେ ଆଡମିଟ୍ ହୋଇଥିଲେ। ଚିକିତ୍ସାର 15 ଦିନ ପରେ ତାଙ୍କର ମୃତ୍ୟୁ ହୋଇଗଲା। ଅନାଥ ହୋଇଗଲା 14 ବର୍ଷର ଝିଅ। ଆଜି ମୃତ ଜ୍ୟୋତିର୍ମୟୀଙ୍କ ଦ୍ୱାଦଶାହ ପାଳନ କରାଯାଉଛି। ଶୋକ ସନ୍ତପ୍ତ ପୁରା ପରିବାର। ଏଭଳି ସମୟରେ ଇକମୋ ଚିକିତ୍ସାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଚିକିତ୍ସା ସମୟରେ ସାଙ୍ଗରେ ଥିବା ଜ୍ୟୋତିର୍ମୟୀଙ୍କ ଭଉଣୀ ଏବଂ ଭାଇ। ଠିକ୍ ଭାବରେ ପ୍ଲାଜମା ଥେରାପି କରାନଯିବା ଏବଂ ଇକମୋର ଅନଭିଜ୍ଞ ଟେକନିସିଆନ ଯୋଗୁଁ ଭଉଣୀଙ୍କର ଜୀବନ ଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ପୁରା ଇକମୋ ଚିକିତ୍ସାର ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି ଜ୍ୟୋତିର୍ମୟୀଙ୍କ ଭାଇ ଭଉଣୀ।
ଖବର ପାଇଲୁ ଯେ ଇକମୋ ଟ୍ରିଟମେଣ୍ଟ ଯେତେ ଜଣଙ୍କର ହେଉଥିଲା, ସମସ୍ତଙ୍କର ମାନେ ମୃତ୍ୟୁ ହେଇଯାଇଛି। ତ ଆମେ ବି ଭାବୁଛୁ ହୁଏତ ଟେକ୍ନିକାଲି କିଛି ମାନେ ସାଉଣ୍ଡ ନାଇଁ ଥିବେ ଅର୍ ମେସିନ୍ ଅପରେଟର ଅର୍ ମେସିନ୍ ପରଫର୍ମାନ୍ସ କାଣା, ସେ ଜିନିଷ ଉପରେ ତ ଆମେ ନାଇଁ ଜାଣୁ। କିନ୍ତୁ ଟ୍ରିଟମେଣ୍ଟ ଚାଲିଥିଲା, ICU ଭିତରେ ଥିଲେ, ଆମକୁ ମଝିରେ ମଝିରେ ରିପୋର୍ଟ ଦେଉଥିଲେ, oxygen related, lungs related report ଦେଉଥିଲେ। କିନ୍ତୁ ଭିତରେ କାଣା ହେଉଛି, କେମିତି କାଣା ହେଉଛି, ସେଟା ତ ଆମେ ନେଇ ଜାଣି। ବିଲକୁଲ ତ ହେବା କଥା ସାର୍, ଯେହେତୁ ଆମର ବହୁତ ଆଶା ଥିଲା ଯେ ଇକମୋ ଟ୍ରିଟମେଣ୍ଟ ଲାଗି ଯେତେବେଳେ ଆମେ ନେଲୁ, ଆମେ ସେତେବେଳେ ଯେତେବେଳେ କହିଲେ ଆମକୁ ଇକମୋ ଟ୍ରିଟମେଣ୍ଟ ଦରକାର, ଆମେ ବହୁତ ଚିନ୍ତାରେ ଥିଲୁ ଯେ କେମିତିକି ଇକମୋ ଟ୍ରିଟମେଣ୍ଟ ବାହାରକେ ନେମୁ, ବହୁତ ଖର୍ଚ୍ଚ ହେବା, ଆମେ ବି ବହୁତ ଖର୍ଚ୍ଚ କରିସାରିଛୁ 3 ମାସ ଭିତରେ, ଆଉ ବହୁତ ଚିନ୍ତାରେ ଥିଲୁ। ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର CM ଯେତେବେଳେ ଇନାଗୁରେଟ୍ କଲେ, ଆମର ଭିତରେ ଗୋଟେ ଆଶା ଜାଗି ଉଠିଲା ଯେ ନାଇଁ, ଆମର ନାନୀଟା ବଞ୍ଚିଯିବା ବୋଲିକି। ବାକି ଇକମୋରେ ଟ୍ରିଟମେଣ୍ଟରେ ବି ଆମେ ସକ୍ସେସ୍ ନାଇଁ ହେଇପାରିଲୁ, ଯେନ୍ଟାକି ଆମର ବହୁତ ଆଶା ଥିଲା, ଯେନ୍ଟାକି ଗୋଟେ ଲାଇଫ୍ ସପୋର୍ଟ ବ୍ୟାକେଣ୍ଡରେ କରୁଛେ ବୋଲି ଆମେ ଭାବିଥିଲୁ, କିନ୍ତୁ ସେ ଜିନିଷଟା ନାଇଁ ହେଇପାରିଲା।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।